4 ବର୍ଷର ପୁଅକୁ ମା ହତ୍ୟା କରିବା ଘଟଣା ସାରା ଦେଶରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। କିଭଳି ଗୋଆର ହୋଟେଲ ରୁମ୍ ଭିତରେ ନିଜ ପୁଅକୁ ହତ୍ୟା କଲା ମା, ତାହାର ସତ ଏବେ ସାମ୍ନାକୁ ଆସିଛି। ପୋଷ୍ଟମର୍ଟମ ରିପୋର୍ଟରେ ଅଣନିଶ୍ୱାସ ହୋଇ ପିଲାଟି ମୃତ୍ୟୁବରଣ କରିଥିବା ଦର୍ଶାଯାଇଛି। ଅଣନିଶ୍ୱାସ ହେବାରୁ 4 ବର୍ଷର ପିଲାର ଛାତି ଓ ମୁହଁଟି ସିଝି ଯାଇଥିବା ରିପୋର୍ଟରେ ଦର୍ଶାଯାଇଛି। ପିଲାର ନାକରୁ ବି ରକ୍ତ ବାହାରିଛି। ଏଥିରୁ ଅନୁମାନ କରାଯାଉଛି ଯେ ତକିଆରେ ପିଲାକୁ ଚାପି ତାର ମା ହତ୍ୟା କରିଥାଇପାରେ। ବେଙ୍ଗାଲୁରୁର ଏକ ଷ୍ଟାର୍ଟଅପ୍ କମ୍ପାନୀ ସିଇଓ ସୂଚନା ସେଠ ନିଜ 4 ବର୍ଷର ପୁଅକୁ ଗୋଆ ବୁଲାଇ ନେଇ ସେଠାରେ ହୋଟେଲ ରୁମ୍ରେ ହତ୍ୟା କରିଥିଲେ। ଏହି ଖବର ପାଇ ସୂଚନାଙ୍କ ପୂର୍ବତନ ସ୍ୱାମୀ ଜକାର୍ତ୍ତାରୁ ଫେରିବା ପରେ ପୁଅ ମୃତଦେହର ପୋଷ୍ଟମର୍ଟମ କରାଇବାକୁ କହିଥିଲେ। 2019 ମସିହାରେ ସୂଚନା ସେଠ ଓ ଭେଙ୍କଟରମଣ ପ୍ରେମ ବିବାହ କରିଥିଲେ। 2020 ମସିହାରେ ସୂଚନା ଏକ ପୁତ୍ର ସନ୍ତାନ ଜନ୍ମ ଦେଇଥିଲେ। ହେଲେ ବୈବାହିକ ସମ୍ପର୍କରେ ବିବାହ ନେଇ ସୂଚନା 2021ରେ ସ୍ୱାମୀଙ୍କଠାରୁ ଛାଡ଼ପତ୍ର ନେଇଥିଲେ। ତେବେ କୋର୍ଟ କିନ୍ତୁ ପିଲା ତାର ବାପାଙ୍କୁ ଭେଟି ପାରିବ ବୋଲି କହିଥିଲେ। ସୂଚନାଙ୍କ ପୁଅ ସବୁବେଳେ ବାପାଙ୍କ ସହ ଦେଖା କରିବାକୁ ଜିଦ୍ କରୁଥିଲେ। ଏ କଥାକୁ ନେଇ ରାଗିଯାଇ ପୁଅକୁ ସୂଚନା ହତ୍ୟା କରିଥିବା ଜଣାପଡ଼ିଛି। 6 ଜାନୁଆରୀ ଶନିବାର ପୁଅକୁ ଧରି ଗୋଆ ଯାଇଥିଲେ ସୂଚନା। ହେଲେ ସୋମବାର ହୋଟେଲ ଛାଡ଼ିବା ବେଳେ ସାଥିରେ ପୁଅ ନଥିବା ସନ୍ଦେହ କରି ହୋଟେଲ କର୍ମଚାରୀ ପୋଲିସକୁ ଜଣାଇଥିଲେ। ପରେ ପୋଲିସ କ୍ୟାବ୍ ଡ୍ରାଇଭରକୁ ଗୋଡ଼ାଇ ବେଙ୍ଗାଲୁରୁରୁ ସୂଚନାକୁ ଗିରଫ କରିଥିଲା। ସୁଟକେସ୍ ଭିତରେ ପୁଅର ମୃତଦେହ ଧରି ସୂଚନା ବେଙ୍ଗାଲୁରୁ ଫେରୁଥିଲେ ସୂଚନା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଅଛନ୍ତି ମନସ୍ତତ୍ତ୍ୱବିତ୍ ଶୁଭେନ୍ଦୁ ନାରାୟଣ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରିବୁ କନକ ନ୍ୟୁଜ୍କୁ। ଏକ ଖବର ଯାହା ବର୍ତ୍ତମାନ ଚାଞ୍ଚଲ୍ୟ ଖେଳାଇଛି ସାରା ଦେଶରେ ଯେ ମା କେମିତି ତାର 4 ବର୍ଷର ପୁଅକୁ ହତ୍ୟା କରିଛି। ଜଣେ କମ୍ପାନୀର, ଏଆଇ କମ୍ପାନୀର ସିଇଓ ଏବଂ ହାର୍ଭାର୍ଡରୁ ପାଠ ପଢ଼ିଛନ୍ତି। ତା ସହିତ ଯେମିତି ତାଙ୍କର ରହିଥିଲା ଯେ 100 Brilliant Women in AI Ethics for 2021, ଏଇଭଳି ବି ତାଙ୍କ ନାଁରେ ଭଲ ନାଁ ରହିଛି ଯେ ସେ କେତେ ସକ୍ସେସଫୁଲ୍ ୱିମେନ୍ ରହିଛନ୍ତି। କିନ୍ତୁ ଯେବେ ମାର କଥା ଆସେ, ମା ପିଲାଟିକୁ ଜନ୍ମ କରନ୍ତି, କେମିତି ତାକୁ ମାରିପାରିଲେ? ଏଇଭଳି ମାନସିକତା କେମିତି ଦେଖୁଛନ୍ତି ଆପଣ?
ଏଇ ଯୋଉ କେସରେ ଆପଣ ଦେଖୁଛନ୍ତି ଯେ ନିଜ ଛୁଆଟାକୁ ମାରିଦେଇଛନ୍ତି, ସେଟା ତାଙ୍କର ମେନଲି ପଇସା ଅଛି, ବଟ୍ ସିଏ ଇମୋସନାଲି ଅନଷ୍ଟେବୁଲ ଥିବେ। ସେ ଯୋଉମାନଙ୍କର ବେଶୀ ବହୁତ ଜଲ୍ଦି ଉପରକୁ, ମାନେ ଟପ୍ 100ରେ ସେ ଲେଡିଜ ଭିତରେ ସେ ଅଛନ୍ତି, ସେଥିପାଇଁ ତାଙ୍କୁ ସେ ଷ୍ଟ୍ରେସ୍ ବି ଥିବ ତାକୁ ମେଣ୍ଟେନ କରିବାକୁ, ଆଗ୍ରେସନ, ଆଙ୍ଗର ଏସବୁ ରହୁଥିବ। ସେଇଟା ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଲା, ହଜବାଣ୍ଡ ୱାଇଫ ଝଗଡା ହେଇଥିଲା। ଲାଷ୍ଟ 4 ଇୟର ହେଲାଣି ଯୋଉ ଛୁଆଟା ଅଛି, ତାପରେ ତାଙ୍କ ଭିତରେ ପ୍ରତି ସଣ୍ଡେରେ ଦେଖିବାକୁ ଛୁଆକୁ ପଡୁଥିଲା। ଛୁଆ ଜିଦି କରୁଥିଲା ଯେତେବେଳେ, ସେ ଛୁଆକୁ ଯେହେତୁ ତା ମା ପାଖେ ଥିଲା, ତ ସେ ରାଗ ଯୋଗୁ ସବୁବେଳେ ଚାହୁଁନଥିବ, କାରଣ ହଜବାଣ୍ଡ ୱାଇଫ ଗଣ୍ଡଗୋଳ, ବଟ୍ ଛୁଆ ଚାହୁଁଛି ବାପାକୁ ଦେଖା କରିବାକୁ। ସେଇଟା ଗୋଟେ ସବୁବେଳେ ତାଙ୍କର ରାଗ ଥିବ ଯେ ଇଏ ଆଙ୍କ ଯୋଗୁ ମୁଁ ତାକୁ ଦେଖା କରିବାକୁ ପଡୁଛି, ନହେଲେ ଦେଖା କରିନଥାନ୍ତି। ସେଇଟା ଗୋଟେ ସେକେଣ୍ଡ ଇସ୍ୟୁ। ଥାର୍ଡଲି ଶୁଣିବାକୁ ମିଳୁଛି ଯେ କିଛି ଏକ୍ସଟ୍ରା ମ୍ୟାରିଟାଲ ଇସ୍ୟୁଜ ବି ଅଛି। ସେଇଟା ବି ମଧ୍ୟ କିଛି ହେଇପାରେ ଯୋଉଥିପାଇଁ ଏତେ ରାଗି ଯାଇଛନ୍ତି। କିନ୍ତୁ ଯାହା ବି ହେଲେ ଗୋଟେ ମା ହିସାବରେ ଛୁଆକୁ ମାରି ଦଉଛନ୍ତି ମାନେ ସେ ସେତିକି ମାନେ ଆଟାଚମେଣ୍ଟ, ଇମୋସନାଲି ଆଟାଚମେଣ୍ଟ ନାହିଁ ଛୁଆଙ୍କ ସହିତ, ଆଉ ଆଗ୍ରେସିଭ, ଆଉ ମେ ବି ତା ସହିତ ନିଶା ମଧ୍ୟ କିଛି ରୋଲ ଥାଇପାରେ। ଯଦି ସେ ଆଡିକ୍ସନ ଆଲକୋହଲ ନଉଥିବେ, କିଛି ଗାଞ୍ଜା ବା ୱିଡ ନଉଥିବେ, ସେଥିରେ ମଧ୍ୟ ଡିସିସନ ନେବାରେ ପ୍ରୋବ୍ଲେମ ହୁଏ, ଆଗ୍ରେସିଭ ବହୁତ ଜଲ୍ଦି ହେଇଯାନ୍ତି ଆଉ ଇମ୍ପଲସିଭ ହେଇକି ସେ ଛୁଆକୁ ମାରିଥାଇ ପାରନ୍ତି, ଯୋଉଟା କି ପୋଲିସ ତଦନ୍ତରୁ ଆସ୍ତେ ଆସ୍ତେ ଜଣା ପଡିବ।
ଆଜ୍ଞା ଡକ୍ଟର ମିଶ୍ର, ଏବେ ସମାଜରେ ଏଭଳି ଘଟଣା ବହୁତ ଦେଖିବାକୁ ମିଳୁଛି ଯେ ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ା ଭିତରେ ପିଲାମାନେ ବଳି ପଡ଼ିଯାଉଛନ୍ତି। ଏଭଳି ଘଟଣା କାହିଁକି ବାରମ୍ବାର ଘଟୁଛି?
ଦେଖନ୍ତୁ, ଆପଣ ଦେଖିଥିବେ ହଜବାଣ୍ଡ ୱାଇଫ ଗଣ୍ଡଗୋଳ ହେଲେ ବହୁତ ଜଣ ଛୁଆକୁ ଧରିକି ନେଇକି ନଈକି ଡେଇଁ ପଡୁଛନ୍ତି। ଏଇଟା ଗୋଟେ ମିଶିକି ସୁଇସାଇଡ, ଯୋଉଟା କି ମାସ୍ ସୁଇସାଇଡ କୁହାହଉଛି, ସେଇଟା ହଉଥିଲା। ବଟ୍ ଏମିତି କ୍ଷେତ୍ରରେ ଆଗରୁ ଦେଖାଯାଇଛି ଯେ ୱାଇଫ କୁ ମାରିକି ଫ୍ରିଜରେ ରଖିଛନ୍ତି କି ୱାଇଫ କୁ ମାରିଛନ୍ତି, ବଟ୍ ଛୁଆକୁ ମାରିଦେବା ଘଟଣା ଗୋଟେ ଏବେ ଗୋଟେ ସବୁଆଡେ ଚର୍ଚ୍ଚାର ବିଷୟ ପାଲଟିଛି। ତ ମେନଲି ଦେଖିବେ ଛୁଆମାନଙ୍କ ସହିତ ଆଜିକାଲି ଯୋଉ ଲେଡିଜ ମାନେ ଜବ୍ କରୁଛନ୍ତି, ଛୁଆମାନଙ୍କ ସହିତ ସେମାନଙ୍କ ଆଟାଚମେଣ୍ଟ ରହୁନି। ସକାଳୁ ଅଫିସ ଟେନସନ ରହୁଛି, ଅଫିସରୁ ଆସିଲେ ନିଜ ମୋବାଇଲରେ ନିଜର ଏକ୍ସ ମାନେ ସାଙ୍ଗ ସାଥୀ, ବୟଫ୍ରେଣ୍ଡ, ଗର୍ଲଫ୍ରେଣ୍ଡ ସହିତ ସେମାନେ ଆଟାଚ ରହୁଛନ୍ତି। ତ ଛୁଆମାନଙ୍କୁ ସମୟ ଦେଇ ପାରୁନାହାନ୍ତି, ଛୁଆମାନଙ୍କ ସହିତ ଇମୋସନାଲି ଆଟାଚ ହଉନାହାନ୍ତି, ଲଭ, ଆଫେକ୍ସନ, ଆଟାଚମେଣ୍ଟ କିଛି ରହୁନି। ତ ସେଇଟା ମଧ୍ୟ ଗୋଟେ କାରଣ ହେଇପାରେ। ଆଜିକାଲି ଏଇ ସଂସାରରେ ଯୋଉମାନେ ଆଗ କାଳରେ କଣ ଛୁଆ ଲେଡିଜ ମାନେ ରୋଷେଇ କରୁଥିଲେ, ଫ୍ୟାମିଲିରେ ଘରେ ରହୁଥିଲେ, ଛୁଆକୁ ସମୟ ଦଉଥିଲେ। ଏବେ ଯେହେତୁ ସେମାନେ ଇକ୍ୱାଲି ଇମ୍ପୋର୍ଟାଣ୍ଟ ହେଇଗଲାଣି ମେଲ ମାନଙ୍କ ସହିତ, ଜବ୍ କରୁଛନ୍ତି, ନିଜକୁ ମେଣ୍ଟେନ କରିପାରୁଛନ୍ତି, ତ ଆଜିକାଲି ଏଇ ଆଗ୍ରେସନ ଆଉ ଡିଭୋର୍ସ ଆଉ ଏଇ ଯୋଉ ସୁଇସାଇଡ ଆଉ ମର୍ଡର ଏସବୁ ବହୁତ କମନ ହେଇଗଲାଣି।
ଆଜ୍ଞା ଶ୍ରୀଯୁକ୍ତ ମିଶ୍ର, ଆଉ ଏକ କଥା ଯେ ମାର ଯେଉଁ ମମତା ରହିଥାଏ କିମ୍ବା ଗୋଟେ ମହିଳା ଯେବେ ମାତୃତ୍ୱ ଲାଭ କରନ୍ତି, କିଛି ହରମୋନ୍ ଥାଏ ଯାହା ଛୁଆ ପ୍ରତି ତାଙ୍କ ସହିତ ଆଟାଚମେଣ୍ଟକୁ ବଢ଼ାଇଥାଏ। କିନ୍ତୁ ସେଇ ହରମୋନ୍ ଜଣେ ମା ହେବା ପରେ 4 ବର୍ଷର ପିଲା, ସେ ଆଟାଚମେଣ୍ଟ କ'ଣ ଧୀରେ ଧୀରେ କମି ଆସିବ? ଯେହେତୁ ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ା ହେଉଛି, ସେ ଆଟାଚମେଣ୍ଟ ତ ସେଇଭଳି ରହିବା ଦରକାର। କଥା ମାରିବା ପର୍ଯ୍ୟନ୍ତ କେମିତି ପଳେଇଲା? ଏତେ ଛୋଟ ଛୁଆକୁ ମାରିବା ପାଇଁ ହାତ କେମିତି ଯାଏ ମାର?
ହଁ, ନିଶ୍ଚୟ। କାରଣ ଆପଣ ଦେଖିଥିବେ, ଯେବେ ଛୁଆଟି ମା ପେଟରେ ରହୁଛି ସେବେଠୁ ବଣ୍ଡିଙ୍ଗ ଷ୍ଟାର୍ଟ ହଉଛି। ମା ବ୍ଲଡ ରୁ ହିଁ ଛୁଆ ବ୍ଲଡ କୁ ଯିବ, ସେଇଥିରେ ବଣ୍ଡିଙ୍ଗ ଷ୍ଟାର୍ଟ ହବ। ତାପରେ ଛୁଆ ଯେତେବେଳେ ବ୍ରେଷ୍ଟ ଫିଡିଂ କରେ, ସେତେବେଳେ ଅକ୍ସିଟୋସିନ ନାମକ ଏକ ହରମୋନ ଝରେ, ଯୋଉଟା କି ଛୁଆ ଆଉ ମା ଭିତରେ ଆଟାଚମେଣ୍ଟ, ବଣ୍ଡିଙ୍ଗ ବହୁତ କରାଇଥାଏ। ଆଜିକାଲି ଦେଖୁଥିବେ, ଯେହେତୁ ଏ ବ୍ରେଷ୍ଟ ଫିଡିଂ ହଉନି, ଛୁଆମାନଙ୍କୁ ଫିଡିଂ କରୁନାହାନ୍ତି ମା ମାନେ, ତ ଏଇ ବଣ୍ଡିଙ୍ଗ ମଧ୍ୟ ଆସ୍ତେ ଆସ୍ତେ କମି କମି ଯାଉଛି। ତାପରେ ଲୋକମାନେ ବ୍ୟୁଟି ଉପରେ ବହୁତ ଫୋକସ ଦଉଛନ୍ତି, ତ ବ୍ୟୁଟିଫିକେସନ ଉପରେ ଫୋକସ ଦଉଛନ୍ତି ଲେଡିଜ ମାନେ, ତ ସେଥିପାଇଁ ମଧ୍ୟ ବଣ୍ଡିଙ୍ଗ କମି ଯାଉଛି। ଥାର୍ଡଲି ରହୁଛି ୱାର୍କ ପ୍ରେସର, ଜବ ପ୍ରେସର। ଆଉ ସମସ୍ତେ ଚାହୁଁଛନ୍ତି ଗ୍ରୋ କରିବା ପାଇଁ ଆଉ ନିଜରେ ମାନେ ଇଣ୍ଡିପେଣ୍ଡେଣ୍ଟ, କୋଉ ହଜବେଣ୍ଡ ଉପରେ ଡିପେଣ୍ଡ ହବାର ନାହିଁ, କୋଉ ବାପା ମା ଉପରେ ଡିପେଣ୍ଡ ହବାର ନାହିଁ। ସେଥିପାଇଁ ଯୋଉ ଇଣ୍ଡିପେଣ୍ଡେଣ୍ଟ ଲାଇଫ ଯୋଗୁ ତାଙ୍କ ଉପରେ ବହୁତ ଷ୍ଟ୍ରେସ୍ ହଉଛି ଲେଡିଜ ମାନଙ୍କର। ଯେମିତି ପିରିୟଡ ଟାଇମରେ ଷ୍ଟ୍ରେସ୍, ଛୁଆ stress, job stress, family maintain କରିବା ଷ୍ଟ୍ରେସ୍, ସବୁ ଯାକ ଷ୍ଟ୍ରେସ୍ ଛୁଆମାନ ମାନେ ମହିଳାମାନଙ୍କ କ୍ଷେତ୍ରରେ ଅତ୍ୟଧିକ ଦେଖାଯାଉଛି, ଯାହାଫଳରେ ଏଇ ଲଭ୍ ଆଫେକ୍ସନ ଇଭେନ ନିଜ ଛୁଆ ପାଇଁ ମଧ୍ୟ କମି ଯାଉଛି। ହଜବେଣ୍ଡ ପାଇଁ ତ ଛାଡ, ଛୁଆ ପାଇଁ ମଧ୍ୟ କମି ଯାଉଛି, ଯାହାଫଳରେ ଏଇ ରଙ୍ଗ ଷ୍ଟେପ ମାନେ ଆଜିକାଲି ମା ମାନେ ନେବାକୁ ପଛଉନାହାନ୍ତି।
ଦେଖିବା ତ ଏଇଭଳି ହେଉଛନ୍ତି ଯାହା ସ୍ୱାମୀ ସ୍ତ୍ରୀ ତା ଭିତରେ ବଳି ପଡ଼ିଯାଉଛନ୍ତି ପିଲାମାନେ। ବାପା ମାଙ୍କ ଝଗଡ଼ାରୁ ବଳି ପଡ଼ିଥିଲା 4 ବର୍ଷର ପୁଅ। ଏଭଳି ଘଟଣା ଦେଖିବାକୁ ମିଳିଛି। ଧନ୍ୟବାଦ ସମସ୍ତ ଆଲୋଚନା ପାଇଁ। ଡକ୍ଟର ଶୁଭେନ୍ଦୁ ନାରାୟଣ ମିଶ୍ର, ମନସ୍ତତ୍ତ୍ୱବିତ୍, ଅଧିକ ଆଲୋଚନା କରୁଥିଲେ ସୁଟକେସ୍ରୁ ଶିଶୁପୁତ୍ର ଉଦ୍ଧାର, ଶବ ଉଦ୍ଧାର ହେବା ଘଟଣା ନେଇ।